ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମତିଥି। ଶ୍ରୀ ରାମନବମୀ ଉପଲକ୍ଷେ ମୋର ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ରାମନବମୀ ଉପଲକ୍ଷେ ମୁଁ ମନ୍ଦିର ଆସିଛି, ଭଗବାନଙ୍କୁ ଦର୍ଶନ କରିବି ଓ ପୂଜାର୍ଚ୍ଚନା କରିବି। ଏ ହେଉଛି କୋରାପୁଟରେ ଥିବା ଶ୍ରୀରାମ ମନ୍ଦିର ପରିସର। ମନ୍ଦିର ଭକ୍ତମାନଙ୍କ ଗହଳିରେ ପୂରି ରହିଥିଲା। କହିବାକୁ ଗଲେ ମନ୍ଦିର ପୁରା ଜନଗହଳି ଓ ଲୋକାରଣ୍ୟ। ଏହା ଭିତରେ ମୋର ପୂଜାର୍ଚ୍ଚନା ସରିଥିଲା। ଭଲରେ ଭଗବାନଙ୍କ ଦର୍ଶନ କରିଥିଲି। ଦୀପଟିଏ ଜାଳିଥିଲି, ପୁଷ୍ପାଞ୍ଜଳି ଦେଇ ଭୋଗ ଲଗାଇଥିଲି। ପୂଜା ସରିଗଲା ପରେ ମନ୍ଦିରରେ କିଛି ସମୟ ବସି ଘରକୁ ଫେରିଥିଲି। ମନ୍ଦିରରେ ଭଜନ କୀର୍ତ୍ତନ ହେଉଥିଲା। ମନ୍ଦିରର ପରିବେଶ ଶ୍ରୀରାମ ନାମରେ ଗୁଞ୍ଜରିତ ହେଉଥିଲା। ଶ୍ରୀରାମ, ଲକ୍ଷ୍ମଣ, ସୀତା ମାଙ୍କ ସହିତ ଶ୍ରୀ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଶ୍ରୀରାମ, ଲକ୍ଷ୍ମଣ, ସୀତା ମାଙ୍କର ପିତ୍ତଳ ବିଗ୍ରହ ପୂଜା କରାଯାଉଥିଲା ବେଳେ ଶ୍ରୀ ହନୁମାନଙ୍କର ବଡ଼ ମୂର୍ତ୍ତି ଶୋଭା ପାଉଛି। ମୂର୍ତ୍ତି କେଉଁ ଧାତୁରେ ତିଆରି କରାଯାଇଛି ଜାଣିନି। ମୂର୍ତ୍ତି କିନ୍ତୁ ସିନ୍ଦୁରରେ ଶୋଭିତ। ଯାହା ହେଉ, ଆଜିର ଦିନରେ ଭଲରେ ଭଗବାନଙ୍କୁ ଦର୍ଶନ କରିଥିଲି ଓ ଶେଷରେ ଘରକୁ ଫେରିଥିଲି। ଜୟ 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 ଶ୍ରୀରାମ, ସଙ୍କଟ ମୋଚନ ଜୟ ଶ୍ରୀ ହନୁମାନ। ମଙ୍ଗଲ ମୂରତି ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ଶ୍ରୀ ହନୁମାନ।